ଦେଖନ୍ତୁ, ଗତ 24/10/2025ରେ ସଞ୍ଜୀବ କୁମାର ନାୟକ, କୋଏଲ ନଗରର ଜଣେ ଅଭିଯୁକ୍ତ ଅଭିଯୋଗକାରୀ ଆସିକି ଅଭିଯୋଗ କଲେ ଯେ ତାଙ୍କର ଦୁଇ ଜଣ ପରିଚିତ ଲୋକ ସେଇ କୋଏଲ ନଗରର, ଜଣଙ୍କ ନାଁ ହେଉଛି ବୀରେନ୍ଦ୍ର ନାୟକ, ଆଉ ଜଣଙ୍କ ନାଁ ହେଉଛି ବିଜୟ କେତନ ରାଉତରାୟ। ସେ ତାଙ୍କଠୁ 2022-23 ମସିହାରେ 4,85,000 ଟଙ୍କା ନେଲେ। ତାଙ୍କଠୁ ପଇସା ଏଇଥିପାଇଁ ନେଲେ ଯେ ଥାନା ପଛପଟେ ଯେଉଁ ସରକାରୀ ଜମି ଅଛି, ସେଇଟା ତାଙ୍କ ନାଁରେ ସେଟେଲମେଣ୍ଟ କରାଇଦେବେ। ସେ ତାଙ୍କର କଥାରେ ବିଶ୍ୱାସ କରିକି ତାଙ୍କୁ ସେ ପଇସା ଦେଲେ, କିନ୍ତୁ 2 ବର୍ଷ ହେଇଗଲା, ସେ ତାଙ୍କ ନାଁରେ ଜମି ସେଟେଲମେଣ୍ଟ କରାଇ ପାରିଲେ ନାହିଁ। ତାଙ୍କୁ କିଛି କିଛି ଏ ଭିତରେ ଡକୁମେଣ୍ଟ ଦେଇଥିଲେ, ଯେମିତି ଆଲଟମେଣ୍ଟ ଲେଟର, ROR ଆଉ ଆମର ପଟା, ଏଭଳିଆ ଜିନିଷ କିଛି ଜିନିଷ ଦେଇଛନ୍ତି, ଯେଉଁଟାକୁ ଦେଖିଲେ ଜଣାପଡ଼ିବ ଏଇଟା ଫର୍ଜ ଡକୁମେଣ୍ଟ। ସେଥିରେ ଯାହା ସିଲ୍ ଅଛି, ସିଗ୍ନେଚର ଅଛି ଆଉ ଯାହା କମ୍ପ୍ୟୁଟରାଇଜ ଫଟୋକପି ଦେଇଛନ୍ତି, ସେ ସବୁଯାକ ଫର୍ଜ ଡକୁମେଣ୍ଟ। ତାପରେ ସେ ଆସିକରି ପୋଲିସ ଷ୍ଟେସନରେ ଅଭିଯୋଗ କଲେ। ସେଇ ଅଭିଯୋଗ ଆଧାରରେ ଝିରପାଣି ଥାନା case number 129 dated 24/10/2025 under section 318 bracket ଭିତରେ 4 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଚାଲିଲା। ତଦନ୍ତ ସମୟରେ ଅଭିଯୁକ୍ତମାନେ ଡକୁମେଣ୍ଟ ଫର୍ଜ କରିକି ତାଙ୍କଠୁ ପଇସା ନେଇଥିବା ପ୍ରମାଣିତ ହେଲା। ସେଇ ଆଧାରରେ ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। ସେ ବିଶ୍ୱାସ ଏମିତି ଜନ୍ମଉଥିଲେ ଯେ ଆମେ ଯେମିତି ଗୋଟେ ଜେନୁଇନ୍ ROR ଅଛି, ସେଇ ଜେନୁଇନ୍ ROR ଭଳିଆ ଆମେ ଗୋଟେ ROR ଅଛି, RORରେ ନାଁଟାକୁ ସେମାନେ କମ୍ପ୍ୟୁଟରରେ ଚେଞ୍ଜ କରିଦେଉଥିଲେ। ଚେଞ୍ଜ କରିଦେଇକିରି ଆଉ ଗୋଟେ କପି ବାହାର କରି ଦେଉଥିଲେ, ୟାକୁ ଜେନୁଇନ୍ ROR ଭଳିଆ ଲାଗୁଥିଲେ। ଆଲଟମେଣ୍ଟ ଲେଟର ଯୋଉଟା ଅଛି, ଆଲଟମେଣ୍ଟ ଲେଟରରେ ବି ଆଉ କାହାର ଗୋଟେ ସେଭଳିଆ ଫର୍ମାଟଟେ ଆଣିକି ୟା ନାଁ ଆଡ୍ କରିକି ସେମାନେ ଦେଇ ଦେଉଥିଲେ। ଏଇଭଳିଆ କରିକି ସେମାନେ ଠକୁଥିଲେ। ଏ କୋଏଲ ନଗର ପରା ଦେଖୁଛନ୍ତି। ସେ ତ ଜାଣିପାରିଲେନି, ଜାଣିପାରି ନାହାନ୍ତି ବୋଲିକି ତ ପରବର୍ତ୍ତୀ ଅବସ୍ଥାରେ ଆସିକି ଅଭିଯୋଗ କରିଛନ୍ତି।
କେତେ ଡିସମିଲ ଜମି?
50 ଡିସମିଲ, 50 ଡିସମିଲ, 50 ଡିସମିଲ ଆଜ୍ଞା।
ଝିରପାଣି ଥାନା ପଛପଟ?
ଥାନା ପଛପଟେ।
କେତେ ଟଙ୍କାରେ?
କେତେ ଟଙ୍କା ତ ସେଟା ସେଟଲମେଣ୍ଟଟା ସେ କହିନାହାନ୍ତି, ବଟ୍ ତାଙ୍କଠୁ ଅଗ୍ରିମ ହିସାବରେ 4,85,000 ଟଙ୍କା ନେଇଛନ୍ତି। ତାପରେ ତାଙ୍କ ନାଁରେ ରେକର୍ଡ ହେଲା ପରେ ତାଙ୍କୁ ସେ ପଇସା ଦେଇଥାନ୍ତି।
କେତେ ଜଣଙ୍କୁ, କାହାକୁ କାହାକୁ ଗିରଫ କରାହେଇଛି ଏ ମାମଲାରେ?
ଏ ଦି ଜଣଙ୍କୁ ଗିରଫ କରାହେଇଛି। ଜଣଙ୍କ ନାଁ ହେଉଛି ବୀରେନ୍ଦ୍ର ନାୟକ, ତାଙ୍କର ଘର ବି ଏଇ ଆମର ବିଭାନ ହାଇଟ୍ 3, ଦୟାନନ୍ଦ ନଗର, ଦାଣ୍ଡିଆପଲ୍ଲୀ, PS ବ୍ରାହ୍ମଣୀ ତରଙ୍ଗ। ଆଉ ଜଣେ ବିଜୟ କେତନ ରାଉତରାୟ, ଗୋଲକ ବିହାରୀ ରାଉତରାୟ ତାଙ୍କ ବାପାଙ୍କ ନାଁ, ତାଙ୍କ ଘର କୋଏଲ ନଗର, ଝିରପାନି। ଏ ଦି ଜଣ ଗିରଫ ହେଇଛନ୍ତି।
ଏମାନେ ଆଉ କିଛି ସରକାରୀ ଜମି ଏଇଭଳି ଜାଲିଆତି କରି ବିକ୍ରି କରୁଥିବା କିଛି ନଜିର ଅଛି କି?
ନାଇଁ, ଏପର୍ଯ୍ୟନ୍ତ ସେଭଳିଆ ଆମ ନଜରକୁ ଆସିନି, କିନ୍ତୁ ସେଇଟା ଏବେ ତଦନ୍ତ ଚାଲିଛି ଯେ ସେମାନେ ଏଭଳିଆ ଆଉ କୌଣସି ଜମି ଜାଲିଆତି କରିଛନ୍ତି କି, ଆଉ କାହା କାହାଠୁ ଏଭଳିଆ ପଇସା ନେଇକି ଠକିବାର ଉଦ୍ୟମ କରିଛନ୍ତି କି, କି ଠକିଛନ୍ତି କି, ସେଇଟା ତଦନ୍ତ ଚାଲିଛି।